ଗଞ୍ଜେଇ ଧରିବାକୁ ଯାଇ ଅଳ୍ପକେ ବର୍ତ୍ତିଲା ପୋଲିସ। କୋରାପୁଟ ଲମତାପୁଟରୁ ଆସିଛି ପୋଲିସ ମାଫିଆଙ୍କ ଛକା ପଞ୍ଝାର ଚିତ୍ର। ରାସ୍ତା ଉପରେ ପୋଲିସ ଏବଂ ଗଞ୍ଜେଇ ମାଫିଆ ଗୋଡ଼ାଗୋଡ଼ି ହେଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। କାର୍ ସହ ଦୁଇ ଯୁବକଙ୍କୁ କାବୁ କରିବାରେ ସଫଳ ହୋଇଛି କୋରାପୁଟ ପୋଲିସ। ଗିରଫ ହୋଇଥିବା ଦୁଇ ଯୁବକ ଉତ୍ତରପ୍ରଦେଶର। ଏମାନଙ୍କ ପାଖରୁ 25 କେଜି 200 ଗ୍ରାମର ଗଞ୍ଜେଇ ଜବତ କରିଛି ପୋଲିସ। ତେବେ ମାଫିଆଙ୍କୁ କାବୁ କରିବାରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି ତାହା ଅତ୍ୟନ୍ତ ରୋଚକ। ସିସିଟିଭିରେ ସେହି ଦୃଶ୍ୟ କଏଦ ହୋଇଛି, ଯାହା ଆପଣ ଏବେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଦୁଇ ଗଞ୍ଜେଇ ମାଫିଆଙ୍କୁ ଗୋଡ଼େଇ ଗୋଡ଼େଇ ଧରୁଛି ପୋଲିସ। ଆପଣ ସେହି ଚିତ୍ର ଦେଖୁଛନ୍ତି। ପ୍ରଥମେ ଗୋଟିଏ ମାରୁତି ଏର୍ଟିଗା ଗାଡ଼ିରେ ଗଞ୍ଜେଇ ମାଫିଆ ଗଞ୍ଜେଇ ଭର୍ତ୍ତି କରି ଚୋରା ଚାଲାଣ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ସେହି ଗାଡ଼ି ଆପଣ ଦେଖୁଛନ୍ତି, ଯେଉଁ ଗାଡ଼ି ଭିତରେ ଗଞ୍ଜେଇ ପ୍ୟାକେଟ୍ ଗୁଡ଼ିକ ଭର୍ତ୍ତି କରାଯାଇଛି ଏବଂ ଏହା ବାହାର ରାଜ୍ୟକୁ ଚାଲାଣ କରାଯାଉଥିଲା। ଏବଂ ଏ ଗାଡ଼ିଟି ପୋଲିସକୁ ଚକମା ଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିବା ପାଇଁ ଉଦ୍ୟମ କରୁଥିଲେ। ଏଇ ଦୁଇ ଜଣ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ, ଯେଉଁମାନେ ବର୍ତ୍ତମାନ ପୋଲିସ ରାଡାର ଭିତରେ ଅଛନ୍ତି। ଏହି ଗାଡ଼ିଟିରେ ହିଁ ଗଞ୍ଜେଇ ଚୋରା ଚାଲାଣ କରାଯାଉଥିଲା ଏବଂ ଯେତେବେଳେ ପୋଲିସ ଖବର ପାଇ ଏମାନଙ୍କ ପାଖରେ ପହଞ୍ଚିଥିଲା, ଆପଣ ଦେଖୁଥିବେ କେଉଁଭଳି ଭାବରେ ଏଇ ଯେଉଁ ମାରୁତି ଏର୍ଟିଗା ଗାଡ଼ିଟି ପଛେଇ ପଛେଇ ଆସୁଛି, ଆଗେ ଆଗେ ପୋଲିସ ମଧ୍ୟ ଗୋଡ଼ଉଛନ୍ତି। ସେ ଦୃଶ୍ୟ ଭଲ ଭାବରେ ଦେଖନ୍ତୁ, ପୋଲିସ ଗୋଡ଼ଉଛି ଆଉ ଏ ଗାଡ଼ିଟି ମଧ୍ୟ ଜୋରରେ ବେଗ୍ ଗିୟରରେ ପଛକୁ ପଛକୁ ଯାଉଛି। ଅଳ୍ପକେ ବର୍ତ୍ତିଲେ ଜଣେ ଯାତ୍ରୀ, ଆକ୍ସିଡେଣ୍ଟ ହେବାର ସମ୍ଭାବନା ଥିଲା। ପୋଲିସ ଗାଡ଼ି ପାଖରେ ପହଞ୍ଚି ସାରିଛି ଏବଂ ପୋଲିସର ଯେଉଁ ଅଧିକାରୀ ଅଛନ୍ତି ଓହ୍ଲେଇକି ଗାଡ଼ିକୁ କାବୁ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଦେଖୁଥିବେ ପୋଲିସ ଉପରକୁ ଗାଡ଼ି ଚଢ଼ାଇବା ପାଇଁ ଉଦ୍ୟମ କରୁଥିଲେ ଏଇ ଯେଉଁ ମାଫିଆ। ତାପରେ ଗାଡ଼ିଟି ଚମ୍ପଟ ମାରିଥିଲା। ପୁଣି ବୋଲେରୋ ସାହାଯ୍ୟରେ ପୋଲିସ ଅଧିକାରୀ ତାଙ୍କ ପଛେ ପଛେ ଯାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ମାଫିଆଙ୍କୁ ମଧ୍ୟ କାବୁ କରିଥିଲେ। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଆମ ସହିତ ସାମିଲ ହେଉଛନ୍ତି ଜୟପୁର ପ୍ରତିନିଧି ରମେଶ। ରମେଶ, ପୁରା ଘଟଣାକ୍ରମ କ'ଣ ଥିଲା ଏବଂ ଆମେ ଦେଖୁଛୁ ଯେଉଁ ଦୃଶ୍ୟ ପୁରା ଫିଲ୍ମ ଷ୍ଟାଇଲରେ ପୋଲିସ ଧରିବା ପାଇଁ ଉଦ୍ୟମ କରିଛି।
ନିଶ୍ଚିତ ଭାବେ ଜ୍ୟୋତି, ଦେଖନ୍ତୁ, ବର୍ତ୍ତମାନ ସମୟରେ କନକ ନ୍ୟୁଜ ହାତରେ ଏଇ ଯୋଉ ଭିଜୁଆଲ ପଡିଛି, ଏଥିରେ ସ୍ପଷ୍ଟ ବାରି ହେଉଛି ମାଫିଆ ମାନେ କେମିତି ପୋଲିସ ଉପରକୁ ଗାଡି ଚଲାଉଥିଲେ ଯେତେବେଳେ ପୋଲିସ କାବୁ କରିବା ପାଇଁ ଚେଷ୍ଟା କରୁଥିଲା। କାରଣ ଏକ ସୂଚନା ମିଳିଥିଲା ପୋଲିସକୁ ଯେ ଉତ୍ତରପ୍ରଦେଶର ଏକ ଗାଡି ବନାରସ ଅଞ୍ଚଳକୁ ଜଲାପୁଟରୁ, କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ଜଲାପୁଟରୁ ଗଞ୍ଜେଇ ଚାଲାଣ ହେଉଥିବା ସୂଚନା ମିଳିଥିଲା। ତାକୁ ନେଇକି ଏହାକୁ ସୂଚନା ପାଇବା ପରେ ମାଛକୁଣ୍ଡ ଫାଣ୍ଡି ଅଧିକାରୀ ଏବଂ ଜଲାପୁଟ, ଯାହା ଲମତାପୁଟର ମାଛକୁଣ୍ଡ ଥାନା ଅଧିକାରୀ, ଲମତାପୁଟର ଫାଣ୍ଡି ଉଭୟ ପୋଲିସ କର୍ମଚାରୀ ସୂଚନା ପାଇବା ପରେ ଗଞ୍ଜେଇ ଗାଡିକୁ ଧରିବା ପାଇଁ ପ୍ଲାନ୍ କରିଥିଲେ ଏବଂ ତାକୁ ଆଶା କିରଣ, ଯାହା ଲମତାପୁଟରେ ରହିଛି ଏକ ଆଶା କିରଣ ମେଡିକାଲ, ସେ ସାମ୍ନାରେ ଗାଡିକୁ ଅଟକାଇ ସୂଚନା ପାଇକି ଯେତେବେଳେ ଗାଡି ଆସୁଥିଲା ତ ଅନ୍ୟପଟେ ବୁଲେରୋ ଗାଡି ପୋଲିସର ଗଲା। କିନ୍ତୁ ଆପଣ ଦେଖିପାରୁଥିବେ, ବୁଲେରୋ ଗାଡି ଗଲା ପରେ ଗଞ୍ଜେଇ ଗାଡି ଯୋଉ ଏର୍ଟିଗା କାରଟି ପଛକୁ ପଛକୁ ଯାଇକିରି ପୋଲିସ ମାନେ ଯେତେବେଳେ ଓହ୍ଲିଛନ୍ତି ଧରିବା ପାଇଁ, ସେମାନେ ପୋଲିସ ଉପରକୁ ଚଢେଇବା ପାଇଁ ଚେଷ୍ଟା କରିଥିଲେ। ପୋଲିସ ପଛଘୁଞ୍ଚା ଦେଇଥିଲା, ପୁଣି ଗାଡିଟି ପାର କରି ଯାଇଥିଲା। ଯେହେତୁ ଏମାନେ ଉତ୍ତରପ୍ରଦେଶ ଯୁବକମାନେ ବାଟ ପାଇନଥିଲେ କେଉଁ ଜାଗା ଦେଇ ଯିବା ପାଇଁ, ଏମାନେ ମୋବାଇଲ ମାଧ୍ୟମରେ ଅପରେଟ କରି ଗାଡି ଚଲାଉଥିଲେ। ତେଣୁ ପୋଲିସକୁ
ଓକେ, ପୋଲିସ କବ୍ଜାରେ ବର୍ତ୍ତମାନ ଏଇ ମାଫିଆ ଗ୍ୟାଙ୍ଗ ରହିଛନ୍ତି। ଏନେଇ ଛାନଭିନ କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ପୁରା ଆଲୋଚନା ପାଇଁ।